ଅପରାହ୍ନରେ ଆଜି ଭୁବନେଶ୍ୱରରେ ପହଞ୍ଚିବା ପରେ ମମତା ସିଧାସଳଖ ପୁରୀ ଆସିବେ ବୋଲି କହିଛନ୍ତି ତାଙ୍କ କୌଳିକ ପଣ୍ଡା ତଥା ଦୈତାପତି ନିଯୋଗର ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର। 22 ତାରିଖ ଅପରାହ୍ନ 4ଟା ସମୟରେ ସେ ଶ୍ରୀମନ୍ଦିର ଦର୍ଶନରେ ଯିବେ। ସେଠି ଶ୍ରୀମନ୍ଦିର ପ୍ରଶାସନ ପରିଚାଳନା କମିଟି ସଦସ୍ୟ, ଛତିଶା ନିଯୋଗ ପ୍ରତିନିଧିମାନେ ତାଙ୍କୁ ସିଂହଦ୍ୱାରଠାରେ ସ୍ୱାଗତ କରିବେ। ବିଶ୍ୱର ମଙ୍ଗଳ ପାଇଁ ତାଙ୍କ ନାଁରେ ଧ୍ୱଜା ପରିବର୍ତ୍ତନ କରାଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ମମତା ବାନାର୍ଜୀଙ୍କର ପୁରୀ ଗସ୍ତ ସମୟରେ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ସେ ନେଇ ତାଙ୍କ କୌଳିକ ପଣ୍ଡା ତଥା ଦୈତାପତି ନିଯୋଗର ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତେବେ ଏହି ଅବସରରେ ଆଜି ଅପରାହ୍ନରେ ସେ ପ୍ରଥମେ ଭୁବନେଶ୍ୱରରେ ପହଞ୍ଚିବେ, ଏହାପରେ ପୁରୀରେ ଆସି ପହଞ୍ଚିବେ। ଯାହା ସୂଚନା ମିଳୁଛି, ନିର୍ମାଣ ଗୃହ ଯେଉଁ ରହିଛି ସେଠାରେ ସେ ଅବସ୍ଥାନ କରିବେ ଏବଂ ଗତକାଲି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ ସହିତ ଆଶିଷ ଲାଭ କରିବେ। ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ଦୈତାପତି ତଥା ଦୈତାପତି ନିଯୋଗର ସମ୍ପାଦକ ଏବଂ ମମତା ବାନାର୍ଜୀଙ୍କର କୌଳିକ ପଣ୍ଡା ରାମକୃଷ୍ଣ ଦାସ ମହାପାତ୍ର। ଆଜ୍ଞା, ନ୍ୟୁଜ୍ 7ରେ ଆପଣଙ୍କୁ ସ୍ୱାଗତ କରିବି। ବଡ଼ ଖୁସି ଖବର ଯେ ମମତା ବାନାର୍ଜୀ, ଯିଏକି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ, ପୁନର୍ବାର ପୁରୀ ଗସ୍ତରେ ଆସୁଛନ୍ତି। କଣ ରହିଛି ତାଙ୍କର ବ୍ୟବସ୍ଥା, କିଭଳି ଭାବେ ସେ ଦର୍ଶନ କରିବେ, ସେ ନେଇ କଣ ସବୁ ରହିଛି ସମୟସୂଚୀ?
ନିଶ୍ଚିନ୍ତ ଭାବରେ ମମତା ବାନାର୍ଜୀ ଜଣେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କ ପରମ ଭକ୍ତ। ସିଏ ଦୈନନ୍ଦିନ ଜଗନ୍ନାଥ ମହାପ୍ରଭୁଙ୍କର ତାଙ୍କ ଘରେ ଯେଉଁ ଠାକୁର ପ୍ରତିଷ୍ଠା ମୁଁ କରିଛି, ତାଙ୍କୁ ଦୈନନ୍ଦିନ ପୂଜା କରନ୍ତି, ପ୍ରସାଦ କରନ୍ତି, ତାପରେ ସେ ବାହାରକୁ ଆସନ୍ତି। ତ ସେ ବହୁତ ବ୍ୟାକୁଳ ଥିଲେ ଯେ କିଛି ଦିନ ହେଲା ଏ କରୋନା ପରେ ଯେଉଁ ପ୍ରକାର କରୋନା ଚାଲିଲା, କୋଭିଡ଼ ସମୟରେ ଆସିପାରିନଥିଲେ। ସେଥିପାଇଁ ଆଜି ଆସିବା ପାଇଁ ତାଙ୍କର ପ୍ରୋଗ୍ରାମ ହେଇଛି, ଯେଉଁଟାକି ଆଜି 4ଟା 5ଟା ଭିତରେ ଆସି ଏଠି ପହଞ୍ଚିବେ। ତାଙ୍କର ଯେଉଁ ପ୍ରୋଗ୍ରାମ ରହିଛି, ସେ ପ୍ରୋଗ୍ରାମରେ ସେ ଆଜି ନିର୍ମାଣ ନିବାସରେ ମଧ୍ୟ ରହିବେ। ସେ କାହିଁକିନା ସେ କୌଣସି ବଡ଼ ବିଳାସପୂର୍ଣ୍ଣ ହୋଟେଲ ବା ବିଳାସପୂର୍ଣ୍ଣ ଜାଗାରେ ସେ ରହନ୍ତି ନାହିଁ। ତାଙ୍କର ଆଟି ଛୁଟି ଯେଉଁଠି ଯାଆନ୍ତି, ଭାରତବର୍ଷ ଯେଉଁ ଜାଗା ବୁଲିବାକୁ ଯାଆନ୍ତି, କୌଣସି ସମୟରେ ସେ ଏଇ ଟାଇପ୍ର କାର୍ଯ୍ୟ କରନ୍ତିନି। ସେ ଭିତରେ କି ସେ ନିର୍ମାଣ ନିବାସରେ ସେ ରହିବେ। ରହିବା ପରେ ତାଙ୍କର ସବୁ ପ୍ରୋଟୋକଲ ଅଫିସର ମାନେ ମୋ ସାଙ୍ଗରେ ପ୍ରାୟ 3-4 ଥର ମିଟିଂ ସରିଲାଣି। ଡିଷ୍ଟ୍ରିକ୍ଟ ଲେଭେଲ ଅଫିସର ମଧ୍ୟ ତାଙ୍କ ସାଙ୍ଗେ ଆଲୋଚନା ହେଇଯାଇଛି ଯେ କାଲି 22 ତାରିଖ 3:30ରୁ 4ଟା ଭିତରେ ଜଗନ୍ନାଥ ମନ୍ଦିର ପାଖରେ ସେ ପହଞ୍ଚିବେ। ସମସ୍ତ ସେବାୟତ ଭାଇମାନଙ୍କୁ ମୁଁ ଟିଭି ମାଧ୍ୟମରେ ମଧ୍ୟ ଯେଉଁମାନଙ୍କୁ ଡାକି ପାରିନାହିଁ, ସେମାନଙ୍କୁ ଅନୁରୋଧ କରୁଛି, ସେମାନେ ମଧ୍ୟ ଆସନ୍ତୁ। ଆସିକି ଯେମିତି ଗତଥର ଆମେ ସମସ୍ତେ ମିଳିମିଶି ଜଣେ ମୁଖ୍ୟମନ୍ତ୍ରୀକି ନେଇକରି, ମୁଁ ତାଙ୍କ ପଣ୍ଡା, ମୁଁ ତାଙ୍କର ଗୁରୁ, ସେଇଟା ବଡ଼ କଥା ନୁହଁ। ଆମେ ସମସ୍ତେ ମିଳିମିଶିକିରି ଜଣେ ମୁଖ୍ୟମନ୍ତ୍ରୀ ଜଣଙ୍କୁ ନେଇକରି ଆମେ କେମିତି ସମସ୍ତେ ଆପାୟତ ନେଇ ଦର୍ଶନ କରିବା, ଏଇଟା ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ତା ସାଙ୍ଗେ ସମସ୍ତ ଅଫିସର ମଧ୍ୟ ସେଠି ରହିବେ, କାହିଁକିନା ସିଏ ତାଙ୍କର ଯେଉଁ ସେଡ୍ୟୁଲ୍ ରହିଛି, ସେଡ୍ୟୁଲ୍ ଭିତରେ ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ସେ ମନ୍ଦିର ଭିତରେ ରହିବେ, ଯେଉଁଟାକି ତାଙ୍କର ଗୋଟେ ଧ୍ୱଜା ବନ୍ଧା ରହିଛି, ତାଙ୍କର ବ୍ରାହ୍ମଣ ଭୋଜନ ଅଛି, ବିଭିନ୍ନ ଦେବାଦେବୀଙ୍କର ପୂଜା ଅଛି, ସେ ସମସ୍ତ କାର୍ଯ୍ୟ କରିବେ। ସେଠି ବେଦପାଠ ଅଛି। ଏଇ ଯେଉଁ କାର୍ଯ୍ୟ ଗୁଡ଼ାକ ସବୁ ରହିଛି, ସେଟା ନିଶ୍ଚିନ୍ତ ଗୋଟେ ସମୟ ଲାଗିବ ସେଠି।
ବଡ଼ କଥା ହେଲା, ସେ ମଧ୍ୟ ଯୋଉ ଧ୍ୱଜା ପରିବର୍ତ୍ତନ କରିବେ, ସେଥିପାଇଁକା ମଧ୍ୟ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନକୁ ସୂଚନା ଦିଆଯାଇଛି। ତ ସେଠି କେମିତି ବ୍ୟବସ୍ଥା ରହିଛି? ଯେହେତୁ ବନକ ଲାଗି ନୀତି ମଧ୍ୟ ଅଛି ସେ ସମୟରେ, ତ ତା ପୂର୍ବରୁ ଦର୍ଶନ ବ୍ୟବସ୍ଥା ରହିବ କି?
ନିଶ୍ଚିନ୍ତ ଭାବରେ ତା ପୂର୍ବରୁ ସବୁ ବ୍ୟବସ୍ଥା ରହିବ। ତା ପୂର୍ବରୁ ବ୍ୟବସ୍ଥା ହେଇକରି ଆମେ ସେଇ ଟାଇପ୍ର ସବୁ ମନ୍ଦିର ପ୍ରଶାସକ, ଜିଲ୍ଲା ପ୍ରଶାସକ ସମସ୍ତଙ୍କ ଆଲୋଚନା ହେଇଯାଇଛି। ନିଶ୍ଚିନ୍ତ ଭାବରେ ସବୁ ସୁନ୍ଦର ଭାବରେ ସବୁ କାର୍ଯ୍ୟକ୍ରମ ରହିବ। ତା ସାଙ୍ଗେ ସାଙ୍ଗେ ଏଠି ମଧ୍ୟ ସେ ରହିବେ, ଏନେ ଗୋଟେ ଦିନ ରହିବେ ମଧ୍ୟ, ରାତିରେ ରହିବେ।
ଯୋଉ ଧ୍ୱଜା ବନ୍ଧା, କେତେ ହାତିଆ ଧ୍ୱଜା ସେଇଟା ଆଉ କୋଉ ସମୟରେ ବନ୍ଧା ହବ?
ସେଟା ସବୁ 14 ହାତିଆ ଧ୍ୱଜା, ତ 14 ଠୁ ଅଧିକା ତ ହଉନି। ତାଙ୍କର ଯୋଉ ଚଏସ୍, ଯୋଉ ପ୍ରକାର ଧ୍ୱଜା, ସେଇ ହିସାବରେ ମଧ୍ୟ ୟେଲୋ ରହିଛି, ରେଡ୍ ଅଛି, ଏଇଗୁଡ଼ାକ ସବୁ ଲାଗିବ ସେଠି।
ତାପରେ ଯୋଉ ରହିଛି, ଏ ଯେ ଗୋଟେ ଜାଗା ମଧ୍ୟ ଦେଖାଯାଇଛି ବଳିଆପଣ୍ଡାରେ, ଯୋଉ ବିରାଟ ବଡ ଗେଷ୍ଟ ହାଉସ ହବ ବୋଲି, ସେ ବିଷୟରେ କିଛି ଆଲୋଚନା କରିଛନ୍ତି ଆପଣ?
ବହୁତ ଦିନର ତାଙ୍କର ସ୍ୱପ୍ନ, ଯୋଉଥିରେ କି ପୁରୀରେ ଗୋଟିଏ ଗେଷ୍ଟ ହାଉସ୍ ମଧ୍ୟ ଦୋଳମଣ୍ଡପ ସାହିରେ କରାହେଇଛି, ଯୋଉଟାକି ସ୍ପୋର୍ଟସ ଡିପାର୍ଟମେଣ୍ଟର। ତାର କିଛି ଡିସ୍ପ୍ୟୁଟ୍ ଯୋଗୁଁ ସେ ସେଠି ବହୁତ ମଧ୍ୟ ଟୁରିଷ୍ଟ ଆସୁଥିଲେ। କାହିଁକିନା ପୁରୀରେ ଟୁରିଷ୍ଟ ଯେତିକି ଟୁରିଷ୍ଟ ଆସନ୍ତି, ତା ଦେହରେ 80% ଲୋକ ହେଉଛି ବେଙ୍ଗଲୀ ଲୋକ, ଯେଉଁଟାକି ତାଙ୍କର ବହୁତ ଦିନର ତାଙ୍କ ସାଙ୍ଗେ ଗୋଟେ ପରିକଳ୍ପନା ଆମର ହେଇଥିଲା। ଖଣ୍ଡିଏ ଜାଗା ମଧ୍ୟ ସରକାର, ରାଜ୍ୟ ସରକାର ମଧ୍ୟ ତାଙ୍କୁ ଦେଇଥିଲେ।
ସେ ଜାଗାଟାକୁ ପରିବର୍ତ୍ତନ କରି ଗୋଟିଏ ଭଲ ଜାଗା ଦେବା ପାଇଁ ମଧ୍ୟ କୁହାଯାଇଥିଲା। ସେ ଜାଗାଟି ଦେଲା ପରେ ଯେମିତି 400-500 ଲୋକ ରହିପାରିବେ, ସବୁ ସମୟରେ କମ୍ ପଇସାରେ ରହିପାରିବେ, ସେଇ ତାଙ୍କର ଗୋଟେ ଚିନ୍ତା ଭାବନା ରହିଛି।
ଯେତେବେଳେ ସେ ପୂର୍ବରୁ ମଧ୍ୟ ଆସିଥିଲେ ଦର୍ଶନ ପାଇଁକା, ଆପଣଙ୍କ ଘର ପାଖକୁ ସିଧାସଳଖ ପଳେଇ ଆସିଥିଲେ, କୌଣସି ପ୍ରୋଟୋକଲ ନଥିଲା ସେ ସମୟରେ। କଣ କହିବେ, ସେ ସମୟର ମୁହୂର୍ତ୍ତ କେମିତି ଥିଲା? ଆଉ ଯେତେବେଳେ ଏବେ ବି ଯୋଉ ଆସୁଛନ୍ତି, ଆପଣଙ୍କ ଘରକୁ ଆସିବେ ବୋଲି ଆପଣ ଆଶା ରଖିଛନ୍ତି?
ବହୁତ ବହୁତ ବହୁତ, ମାନେ ସେ ବହୁତ ବ୍ୟସ୍ତ ଲୋକ ତ, ସେ ଯୋଉ ଘରକୁ ଆସିବାଟା ଗୋଟେ ବଡ଼ କଥା ନୁହଁ, କାହିଁକିନା ସେ ଗୋଟେ ମୁଡ଼ି ଲୋକ। ତାଙ୍କ ମନ ଚାହିଁଲେ ସେ କହିବ ଯାଉଛି ମୁଁ ସମୁଦ୍ର କୂଳ ବୁଲିବାକୁ, ତା ଭିତରେ ସେ ବୁଲିକିରି କୁଆଡ଼େ ପଳେଇଥିବେ। ତ ତାଙ୍କ ଉପରେ ନିର୍ଭର କରେ। ମୁଁ ତାଙ୍କୁ କ'ଣ କହିବି, ସେ ମୋତେ ସବୁ ବହୁତ ଏତେ ଭଲ ପାଆନ୍ତି, ମୁଁ ତାଙ୍କ ଭଲ ପାଇବାଟାକୁ ସବୁବେଳେ ଚାହେଁ। ଆଉ ସେ ଯୋଗୁରୁ କଲିକତାରେ ଗଲେ ମଧ୍ୟ ସେ ଯେଉଁ ଟାଇପ୍ର ତାଙ୍କର ଆରେଞ୍ଜମେଣ୍ଟ ମୋ ପାଇଁ କରନ୍ତି, ସେଇଟା ବହୁତ ବଡ଼ କଥା। କାହିଁକିନା ସେଠି ମୋର ଗୋଟେ ମନ୍ଦିର ଅଛି, ସେ ମନ୍ଦିରକୁ ପ୍ରତ୍ୟେକ ମାସରେ ସେ ଆସିକିରି ଦର୍ଶନ କରି ଯାଆନ୍ତି, ମୁଁ ଥାଏ ନଥାଏ।
ସେ ହେଉଛନ୍ତି ଭାବର ଠାକୁର, ସେଥିପାଇଁକା ଭାବର ଠାକୁରଙ୍କୁ ଦର୍ଶନ କରିବା ପାଇଁକା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଆଜି ପୁରୀ ଗସ୍ତରେ ଆସୁଛନ୍ତି। ଏଥିସହିତ ଆସନ୍ତାକାଲି ଶ୍ରୀମନ୍ଦିର ଯିବେ, ସେଠାରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ପୂଜାର୍ଚ୍ଚନା କରିବେ, ଆଶିଷ ଲାଭ କରିବେ। ଏଥିସହିତ ଯେଉଁ ପାର୍ଶ୍ୱ ଦେବାଦେବୀ ରହିଛନ୍ତି ତାଙ୍କୁ ମଧ୍ୟ ଦର୍ଶନ କରିବେ, ପୂଜାର୍ଚ୍ଚନା କରିବେ। ଯେତେବେଳେ ଶ୍ରୀମନ୍ଦିର ନିକଟରେ ପହଞ୍ଚିବେ, ଯେଉଁ ରହିଛନ୍ତି ଦୈତାପତି ନିଯୋଗର ସମ୍ପାଦକ ତଥା ତାଙ୍କର କୌଳିକ ପଣ୍ଡା ରାମକୃଷ୍ଣ ଦାସ ମହାପାତ୍ର ଏବଂ ଅନ୍ୟାନ୍ୟ ସେବାୟତ, ଛତିଶା ନିଯୋଗ ସେବାୟତ, ଶ୍ରୀମନ୍ଦିର ପରିଚାଳନା କମିଟି ସେବାୟତ ସମସ୍ତେ ତାଙ୍କୁ ସ୍ୱାଗତ କରିବେ। ପରବର୍ତ୍ତୀ ସମୟରେ ଘଣ୍ଟେରୁ 2 ଘଣ୍ଟା ଭିତରେ ସେ ଦର୍ଶନ କରିବେ। ଦର୍ଶନ ସାରି ଫେରିବା ପରେ ପୁନର୍ବାର ସେ ଭୁବନେଶ୍ୱର ଅଭିମୁଖେ 23 ତାରିଖରେ ଯାତ୍ରା କରିବେ ବୋଲି ଯାହା ସୂଚନା ରହିଛି। ପୂର୍ବରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।